ଓଡ଼ିଶାର ରାଜଧାନୀ ଭୁବନେଶ୍ୱରର ଇନଷ୍ଟିଚ୍ୟୁଟ୍ ଅଫ୍ ଇଞ୍ଜିନିୟର୍ସ ଠାରେ ଆଜି ଆମ ଆଦମୀ ପାର୍ଟି ଓଡ଼ିଶା ଦେୟମୁକ୍ତ ବିଜୁଳି ଆନ୍ଦୋଳନ ପାଇଁ ମହାମିଳନ ପର୍ବ ଅନୁଷ୍ଠିତ ହୋଇଯାଇଛି। ଏହି ପର୍ବରେ ରାଜ୍ୟ ସଭାପତି ନିଶିକାନ୍ତ ମହାପାତ୍ରଙ୍କ ନେତୃତ୍ୱରେ ସମସ୍ତ ଆମ ଆଦମୀ ପାର୍ଟି ଜିଲ୍ଲା ମୁଖ୍ୟ ଏବଂ କାର୍ଯ୍ୟକାରୀ ସଭ୍ୟମାନଙ୍କ ଉପସ୍ଥିତି ରହି ଆଗାମୀ ଦିନରେ ଯେମିତି ସମଗ୍ର ଓଡ଼ିଶାରେ 200 ୟୁନିଟ୍ ଦେୟମୁକ୍ତ ବିଜୁଳି ପାଇବା ପାଇଁ ଆନ୍ଦୋଳନର ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିବା ନଜରକୁ ଆସିଛି। ସୁରେଶ କଲିତାଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24।
ଦେଖନ୍ତୁ, ବିଦ୍ୟୁତ ବର୍ତ୍ତମାନ ଗୋଟେ ମୌଳିକ ଆବଶ୍ୟକତା ଏବଂ ଆମେ ଦିଲ୍ଲୀରେ କରିକି ଦେଖେଇଛୁ, 200 ୟୁନିଟ୍ ଫ୍ରି ବିଜୁଳି ଦେଇଛୁ। ପଞ୍ଜାବରେ ପ୍ରତିଶ୍ରୁତି ଦେଇଛୁ, ଏବେ କାର୍ଯ୍ୟକାରୀ କରିବୁ। ଓଡ଼ିଶା ପରିକା ରାଜ୍ୟ, ଯେଉଁଟା ବଳକା ରାଜ୍ୟ, ବିଦ୍ୟୁତ ଅନ୍ୟ ରାଜ୍ୟକୁ ଆମେ ବିକୁଛେ, ଆଉ ସେଥିରେ ଆମେ ଦେଖୁଛେ ଆମର ଲୋକଙ୍କର ଲାଇନ୍ ତାର କଟା ହେଉଛି, ବିଜୁଳି ବିଲ୍ ଦେଇପାରୁନି। ତ ଲୋକଙ୍କର, ସାଧାରଣ ଜନତାର ଜୀବନକୁ ସୁଖମୟ କରିବା ପାଇଁ ଆଉ 200 ୟୁନିଟ୍ ବିଜୁଳି ମାଧ୍ୟମରେ, ଫ୍ରି ବିଜୁଳି ମାଧ୍ୟମରେ ଓଡ଼ିଶାର ଇକୋନୋମିକୁ ରିଭାଇଟାଲାଇଜ୍ କରିବା ପାଇଁ ଆମେ ଏ ଦାବି ରଖିଛୁ। ଓଡ଼ିଶାରେ ଯେଉଁପରି ଭାବରେ ଆମ ଆଦମୀ ପାର୍ଟି ପ୍ରତି ଲୋକଙ୍କର ସମର୍ଥନ ବୃଦ୍ଧି ପାଉଛି, ଆମ ଆଦମୀ ପାର୍ଟିର ରାଜନୀତି ପ୍ରତି, ବିଜୁଳି, ପାଣି, ଶିକ୍ଷା, ସ୍ୱାସ୍ଥ୍ୟର ରାଜନୀତି ପ୍ରତି ସମର୍ଥନ ବଢ଼ୁଛି, ମୁଁ ଭାବୁଛି ଏ ବିଜୁଳି ଆନ୍ଦୋଳନକୁ ଓଡ଼ିଶାବାସୀ ଗ୍ରହଣ କରିବେ ଆଉ ବିଜୁଳି ଆନ୍ଦୋଳନ ପ୍ରଭାବରେ ଓଡ଼ିଶା ସରକାର ବାଧ୍ୟ ହେବେ 200 ୟୁନିଟ୍ ଫ୍ରି ବିଜୁଳି ଦେବା ପାଇଁ।